ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "कभी कभी जीतने के लिए हारना पड़ता है, जो हार कर जीतता है उसको बाजीगर कहते हैं।" 15ରୁ 25 ବର୍ଷ ସବୁ ଯୁବପିଢ଼ିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୟସ ହୁଏ। ଏଇ ଏଜ୍ରେ ସେମାନେ କ'ଣ କରିବେ, କ'ଣ ନ କରିବେ, ସେମାନେ ଆଦୌ ବୁଝିପାରନ୍ତି ନାହିଁ। ସେମାନେ ମ୍ୟାକ୍ସିମମ୍ ଟାଇମ୍ କନଫ୍ୟୁଜ୍ ହେଇ ବହୁତ ଭୁଲ କାମ କରନ୍ତି। ସାଙ୍ଗ, ମୁଁ ବି ସେଇ ଏଜ୍ ଦେଇ ଆସିଛି। ଏବେ ମୋ ବୟସ ମାତ୍ର 30 ବର୍ଷ। ତେଣୁ ଆପଣମାନଙ୍କୁ ବୁଝିବାରେ ମୋର କିଛି ବି ଅସୁବିଧା ହେବ ନାହିଁ। ମୁଁ ଆଜି ବି ଭାବୁଛି, ମୋର ସେଇ ଟିନ୍ ଏଜ୍ରେ କେହି ମୋତେ କିଛି ଗାଇଡ଼ କଲେ ନାହିଁ, ସେଥିପାଇଁ ମୁଁ ଭୁଲ ପରେ ଭୁଲ ସବୁବେଳେ କରିଚାଲିଲି। କିନ୍ତୁ ମୁଁ ଚାହେଁ ନାହିଁ ଆପଣମାନେ ଏହି ଭୁଲ କରନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ ଭବିଷ୍ୟତକୁ ପୁରା ନଷ୍ଟ କରିଦେବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ୍ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ କ୍ୟାରିୟର ଟିପ୍ସ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ଟିନ୍ ଏଜ୍ ମାନଙ୍କର ସେଇ ଭୁଲ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ଟିନ୍ ଏଜର ମାନଙ୍କର ଫାର୍ଷ୍ଟ ଭୁଲ ହେଉଛି ମିସ୍ ୟୁଟିଲାଇଜେସନ୍ ଅଫ୍ ଆଡୋଲେସନ୍। ଏଇ ଆଡୋଲେସନ୍ରେ ବା ଯବାନୀ ସମୟରେ ଆମମାନଙ୍କ ମାଇଣ୍ଡକୁ କମନଲି ସେକ୍ସୁଆଲ ଡିଜାୟାର, ଫ୍ୟାପ୍ କରିବା, ଆଟ୍ରାକ୍ସନ୍ ଆସିଥାଏ। ଏହା ଗୋଟିଏ କମନ୍ ପ୍ରୋବ୍ଲେମ୍। କିନ୍ତୁ ଏହି ପ୍ରୋବ୍ଲେମ୍ ଭିତରେ ସେମାନେ ପେଶି ହୋଇ, ସେମାନେ ନିଜ ମାଇଣ୍ଡକୁ ଟେନସନ୍ ଦେଇ, ସେମାନେ ଏହି କାମ ଉପରେ ଏପରି ଫସିଯାଆନ୍ତି ଯେ ସେମାନେ ଆଦୌ ବାହାରି ପାରନ୍ତି। ଡେ ଟୁ ଡେ ଲାଇଫରେ ସେମାନେ ଭୁଲ ଉପରେ ଭୁଲ କରିଚାଲନ୍ତି। ଏହାର ରେଜଲ୍ଟ ସେମାନେ ସେଇ ଟିନ୍ ଏଜ୍ରେ ପାଇଯାଆନ୍ତି। ସେମାନଙ୍କ mind power, memory power totally loss ହୋଇଯାଏ। ମାଇଣ୍ଡ ସବୁବେଳେ ଅପସେଟ୍ ରହିଥାଏ। ସାଙ୍ଗ, ଏହି ଏଜ୍ ହେଉଛି ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ। ଏହି ଏଜ୍ଟି ହେଉଛି ଟିନ୍ ଏଜର ମାନଙ୍କର ଗୋଲ୍ଡେନ୍ ଏଜ୍। ଏହି ଏଜ୍ରେ ନିଜକୁ ଯେପରି ତିଆରି କରିବ, ସେହିପରି ହେବ। ମୋତେ ବହୁତ ଜଣ ସାଙ୍ଗ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, କୁହନ୍ତି, "ଭାଇ, ମୋର କଣ୍ଟ୍ରୋଲ ହେଉନି, ମୁଁ ଫ୍ୟାପ୍ କରିବା ବନ୍ଦ କରିପାରୁନି, ମୁଁ କ'ଣ କରିବି?" ମୁଁ ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଏଇଟା ହେଉଛି ଗୋଟିଏ ଲଙ୍ଗାରିଦିମ୍ ପ୍ରୋସେସ୍। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଖରାପ କାମ ସାରିବା ପରେ ନିଜକୁ ପଚାର, ନିଜକୁ ବହୁତ ଗିଲ୍ଟି ଫିଲ୍ ହୋଇଥାଏ। ଏହାର ମାନେ ଆଉ କରିବି ନାହିଁ। କିନ୍ତୁ ଏଗେନ୍ ପୁଣି ସେଇ କାମ ବାରମ୍ବାର ବାରମ୍ବାର ହୋଇଥାଏ। ଆପଣ ସବୁବେଳେ ଏଇ କାମକୁ ବନ୍ଦ କରିବା ପାଇଁ ସବୁବେଳେ ନିଜ ଭିତରେ ନିଜ ମାଇଣ୍ଡ ଉପରେ କଣ୍ଟ୍ରୋଲ କରନ୍ତୁ, ମାଇଣ୍ଡକୁ ମେସେଜ କରନ୍ତୁ, ମୁଁ ଆଦୌ ଏ ଖରାପ କାମ କରିବିନି। ଦେଖିବେ, କିଛି ଦିନ ପରେ ଅଟୋମେଟିକାଲି ଏହା ଠିକ୍ ହୋଇଯିବ। ଏଇ ଫ୍ୟାପ୍ କରିବା, ଏଇ ଫ୍ୟାପ୍ କଲେ ଆମର କି ପ୍ରକାର କ୍ଷତି ହୋଇଥାଏ ଏବଂ ଏହାକୁ କିପରି ବନ୍ଦ କରିବା, ଏହାରି ଉପରେ ଦୁଇ ତିନିଟି ଭିଡ଼ିଓ ଅଲରେଡ଼ି କରିସାରିଛି। ଉପରେ I ବଟନରେ ଲିଙ୍କ ଅଛି, ଆପଣମାନେ ଚାହିଁଲେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଟିନ୍ ଏଜର ମାନଙ୍କର ସେକେଣ୍ଡ ଭୁଲ ହେଉଛି ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଚକ୍କର। ଟିନ୍ ଏଜ୍ରେ ଏହି ଭୁଲ ସାଧାରଣତଃ ସମସ୍ତେ କରିଥାନ୍ତି। ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଚକ୍କରରେ ପଡ଼ି ନିଜକୁ ବର୍ବାଦ କରିଥାନ୍ତି। ସାଙ୍ଗ, ମୁଁ ଲଭ୍ ଏଗନେଷ୍ଟରେ ନୁହେଁ, କିନ୍ତୁ ଆଡୋଲେସନରେ ମାଇଣ୍ଡ ଆଦୌ ମେଚୁରିଟି ହୋଇନଥାଏ। ସେଥିପାଇଁ ଲଭ୍ରେ ସକ୍ସେସ୍ ବଦଳରେ ଧୋକା ଅଧିକା ମିଳିଥାଏ। ପ୍ରତି 10 ସେକେଣ୍ଡରେ ଟିକେ ଅନଲାଇନ୍ ଅଛି କି ନାହିଁ ଚେକ୍ କରିବା, ପ୍ରତି 10 ସେକେଣ୍ଡରେ ଟିକେ ହାଏ ଲେଖି ମେସେଜ କରିଦେବା, ଏଇଟା ହେଉଛି ଆଜିକାଲିର ଯୁବପିଢ଼ିମାନଙ୍କର ଗୋଟିଏ କମନ୍ ପ୍ରୋବ୍ଲେମ୍। ଏହିପରି ଆକ୍ଟିଭିଟି ବାରମ୍ବାର କରିବା ଦ୍ୱାରା ସେମାନଙ୍କର ଏହା ଏକ ଆଦତରେ ପରିଣତ ହୋଇଛି। ଶେଷରେ ନିଜକୁ ସବୁବେଳେ ଅନଲାଇନରେ ବିଜି ରଖିବା, ନିଜ ଷ୍ଟଡି ଉପରେ ଫୋକସ୍ କାଢ଼ିଦେବା ଭଳି ଅସୁବିଧା ହୋଇଥାଏ। ଫ୍ୟୁଚରକୁ ବର୍ବାଦ କରିଦେବା ଭଳି ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ଶେଷରେ ନିଜକୁ ସବୁବେଳେ ଅନଲାଇନରେ ବିଜି ରଖିବା, ନିଜ ଷ୍ଟଡି ଉପରୁ ଫୋକସ୍ କାଢ଼ିଦେବା, ଫ୍ୟୁଚରକୁ ବର୍ବାଦ କରିଦେବା, ଏହିସବୁ ହେଉଛି ଯୁବପିଢ଼ିମାନଙ୍କର କମନ୍ ପ୍ରୋବ୍ଲେମ୍। ଆରେ ସାଙ୍ଗ, ଆପଣ ଆପଣଙ୍କ ଲଭ୍ ପାଇଁ ଗୋଟିଏ ଟାଇମ୍ ଫିକ୍ସ କରନ୍ତୁ। ସେହି ସମୟରେ ନିଜ ଲଭ୍ ପାଇଁ ସମୟ ଦିଅନ୍ତୁ। ବାକି ସମୟ ନିଜ ଟାର୍ଗେଟ, ନିଜ ଫ୍ୟୁଚର ଉପରେ ଫୋକସ୍ କରନ୍ତୁ। ଥରେ ଯଦି ସକ୍ସେସ୍ ମିଳିଗଲା ପରେ ଆପଣଙ୍କ ପଛରେ ଲାଇନ୍ ଲାଗିଯିବେ। ଟିନେଜର ମାନଙ୍କର ଥାର୍ଡ ଭୁଲ ହେଉଛି ଶୋ ଅନ୍ କରିବା, ଅର୍ଥାତ୍ ଟିକେ ଦେଖେଇ ହେବା। ଯେପରି ଆମେ ବାସ୍ତବରେ ରିଚ୍ ନୁହନ୍ତି, ବଟ୍ ଆମେ ରିଚ୍ ଭଳି ଲାଇଫ୍ ମେଣ୍ଟେନ୍ କରନ୍ତି। ଭଲ ବାଇକ୍ ପାଇଁ, ଭଲ ମୋବାଇଲ ପାଇଁ ଆମେ ସାଧାରଣତଃ ଘରେ ଝଗଡ଼ା କରନ୍ତି। ସପିଂ କଲାବେଳେ ଆମେ ଅଯଥାରେ ଗୁଡ଼ାଏ ଜିନିଷପତ୍ର କିଣି ପକାନ୍ତି, ଯେଉଁ ଜିନିଷପତ୍ରର ଆମର ଆଦୌ କିଛି ଡେ ଟୁ ଡେ ଲାଇଫ୍ରେ ଆବଶ୍ୟକ ନାହିଁ। ଆମେ ଶୋ ଅନ୍ କରିବା ପାଇଁ, ସାଙ୍ଗସାଥିମାନଙ୍କୁ ଦେଖାଇବା ପାଇଁ, ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ, ନିଜ ଷ୍ଟାଟସ୍କୁ ଶୋ ଅଫ୍ କରିବା ପାଇଁ ଆମେ ଅଯଥାରେ ଏସବୁ କିଣି ପକାନ୍ତି।
ଥରେ ଭାବିକି ଦେଖ ସାଙ୍ଗ, ଗୋଟିଏ ଟଙ୍କା ଇନକମ୍ କରିବା ପାଇଁ ଆମ ଫ୍ୟାମିଲିକୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ସେଥିପାଇଁ ଟିନ୍ ଏଜ୍ ଭିତରେ ଆପଣ ଆଦୌ ଫାଲତୁ ଖର୍ଚ୍ଚ କରନ୍ତୁ ନାହିଁ। ବାପାଙ୍କ ପଇସାକୁ ସଠିକ୍ ଭାବରେ ୟୁଟିଲାଇଜ୍ କରନ୍ତୁ ଏବଂ କିଛି କିଛି ପକେଟ୍ ମନିକୁ ସେଭିଂ କରିବା ଆରମ୍ଭ କରିଦିଅନ୍ତୁ। କାରଣ ଗୋଟି ଗୋଟି କରି କୋଟିଏ ହୋଇଥାଏ। ଆପଣଙ୍କର ଛୋଟ ଛୋଟ ସେଭିଂ ଆପଣଙ୍କୁ ଦିନେ ବହୁତ ବଡ଼ ଗୋଟିଏ ମୋଟା ରକମ ମଧ୍ୟ ଦେଇଥାଏ। ଟିନେଜର ମାନଙ୍କର ଫୋର୍ଥ ବଡ଼ ଭୁଲ ହେଉଛି ରିଜେକ୍ସନର ଭୟ। ସାଧାରଣତଃ ଯୁବପିଢ଼ିଙ୍କ ମାଇଣ୍ଡରେ ସବୁବେଳେ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସିଥାଏ, କିନ୍ତୁ ସେମାନେ କେବେ ତାକୁ ଇମ୍ପ୍ଲିଫାଏ କରିପାରନ୍ତି ନାହିଁ। କାରଣ ଗୋଟିଏ କଥା ଭାବନ୍ତି, ଯଦି ରିଜେକ୍ସନ୍ ହୋଇଯିବେ ତେବେ ମୋତେ ସମସ୍ତେ ଆଙ୍ଗୁଳି ଉଠାଇବେ, ଥଟ୍ଟା ମଜା କରିବେ। ଭାଇ, ଗୋଟିଏ କଥା ଭାବନ୍ତୁ, ଏ ଦୁନିଆରେ ଏମିତି କେହି ନାହାନ୍ତି ଯେ ଜୀବନରେ ସେମାନେ ରିଜେକ୍ସନ୍ ଖାଇନାହାନ୍ତି। ବାରମ୍ବାର ଲୋକଙ୍କ ପାଖରୁ ରିଜେକ୍ସନ୍ ହୋଇ ସେମାନେ ସକ୍ସେସ୍ ପାଇଛନ୍ତି। ଏଇ ଏଜ୍ରେ ଆପଣ ଯେତେ ରିସ୍କ ନେଇପାରିବେ, ସେତେ ଭଲ ରେଜଲ୍ଟ ପାଇପାରିବେ। କାରଣ ଏଇ ଏଜ୍ରେ ଜୋସ୍ର ମାତ୍ରା ଟିକେ ଅଧିକା ଥାଏ। ତେଣୁ ଅନସକ୍ସେସ୍ ପାଇଲେ ବି ଆପଣଙ୍କ ପାଖରେ ଯଥେଷ୍ଟ ଟାଇମ୍ ଥାଏ ଆପଣଙ୍କୁ ବ୍ୟାକଅପ୍ ନେବା ପାଇଁ। ତେଣୁ ରିଜେକ୍ସନକୁ ଗୋଟିଏ ପାର୍ଟ ଅଫ୍ ଲାଇଫ୍ ଭାବି ଆପଣଙ୍କୁ ଆପଣଙ୍କ ଫୋକସ୍ ଉପରେ, ଆପଣଙ୍କ ମନ ଭିତରେ ଯେଉଁ ନୂଆ ଆଇଡ଼ିଆ ଅଛି, ନୂଆ ଇନୋଭେଟିଭ୍ କଥା ଆସୁଛି, ତାକୁ ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଦିନେ ଅତି ସହଜରେ ବହୁତ କମ୍ ଏଜ୍ରୁ ଆପଣ ଜଣେ ସକ୍ସେସଫୁଲ୍ ପର୍ସନ୍ ଅଟୋମେଟିକାଲି ହୋଇପାରିବେ। ଟିନେଜର ମାନଙ୍କର ଫିଫ୍ଥ ବଡ଼ ଭୁଲ ହେଉଛି ଭଲ ଫ୍ରେଣ୍ଡସିପ୍ ନ କରିବା। ସାଙ୍ଗ, ଗୋଟିଏ କଥା କୁହନ୍ତୁ, ଗୋଟିଏ ଚୋର ସବୁବେଳେ ଗୋଟିଏ ଚୋର ସାଙ୍ଗ ନିଶ୍ଚୟ ଖୋଜିବ। ଗୋଟିଏ ଟେରୋରିଷ୍ଟ ଗୋଟିଏ ଟେରୋରିଷ୍ଟ ସାଙ୍ଗ ନିଶ୍ଚୟ ଖୋଜିବ। କିନ୍ତୁ ଜଣେ ଅନେଷ୍ଟ ପର୍ସନ୍ ସବୁବେଳେ ଅନେଷ୍ଟ ପର୍ସନଟିଏ ଖୋଜିଥାଏ। ତେଣୁ ଜୀବନରେ ସବୁବେଳେ ଅନେଷ୍ଟ ରୁହନ୍ତୁ ଏବଂ ଗୋଟିଏ ଭଲ ଫ୍ରେଣ୍ଡ ସର୍କଲ୍ କରନ୍ତୁ। କାରଣ ଜୀବନରେ ଯଦି ଭଲ ସାଙ୍ଗଟିଏ ଅଛି, ସେ ଆପଣଙ୍କୁ ସବୁବେଳେ ଭଲ ସଜେସନ୍ ଦେବ, ଭଲ ଭାବରେ ଗାଇଡ଼ କରିବ। ଆପଣଙ୍କ ସୁଖ ଦୁଃଖରେ ସେ ନିଶ୍ଚୟ ଠିଆ ହେବ। ଜୀବନର ପ୍ରତ୍ୟେକ ମୁମେଣ୍ଟରେ ସେ ଆପଣଙ୍କୁ ଏନକରେଜମେଣ୍ଟ କରିବ, ଆପଣଙ୍କୁ ମୋଟିଭେଟ୍ କରିବ, ଯାହାଫଳରେ ଆପଣ ଆପଣଙ୍କ ଟାର୍ଗେଟରେ ଅତି ସହଜରେ ପହଞ୍ଚି ପାରିବେ। କିନ୍ତୁ ଆଜିକାଲିର ପିଲାମାନେ ଭଲ ଫ୍ରେଣ୍ଡ ସର୍କଲଟିଏ କରୁନାହାନ୍ତି, ଯାହାଫଳରେ ସେମାନେ ଦିନକୁ ଦିନ ବିପଥଗାମୀ ହେଇଯାଉଛନ୍ତି। ସେଥିପାଇଁ ମାନନୀୟ ପ୍ରିୟ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ କହିଥିଲେ, "If you have a good books, then it's equal a good friend. If you have a good friend, then it equal a good library." ତେଣୁ ଜୀବନରେ ସବୁବେଳେ ଭଲ ଫ୍ରେଣ୍ଡ ସର୍କଲଟିଏ ବନାନ୍ତୁ। ଜୀବନରେ ଯଦି ଆପଣଙ୍କ ପାଖରେ ଭଲ ସାଙ୍ଗଟିଏ ଅଛି, ତେବେ ବୁଝିନେବେ ଆପଣ ସଫଳତାରେ ଅତି ନିକଟତରରେ ପହଞ୍ଚି ଯାଇଛନ୍ତି। ଆଶା କରେ ମୋର ଏ ପାଞ୍ଚଟି ପଏଣ୍ଟ ଆପଣଙ୍କ ଜୀବନ ଉପରେ ନିଶ୍ଚୟ ପ୍ରଭାବ ପକାଇବ, କାରଣ ଏଇ ପଏଣ୍ଟ ଗୁଡ଼ିକ ମୋ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେପରି ଆପଣଙ୍କର ଗୋଟିଏ ଗୋଟିଏ ସେୟାର କାହା ଲାଇଫ୍ ଚେଞ୍ଜ କରିବାରେ ନିଶ୍ଚୟ ସହାୟକ ହେବ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।